What do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try and to fix it. Love, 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 I wanna be strong, strong. We're doing wrong, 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 but I'll change it, change it. Seeing eyes of mine, you see, there are no trees inside of me. In this desert, I can look at you with love, seeing all that I can learn. Can you stay and I will grow, grow the hanging gardens of Babylon. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but I'll change it, change it. I would like to tell you my name is sweet. I would like to go with you to the street. Please don't deny your love makes me feel alive. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but I'll try and to change it. I wanna be loved by you. Loved by you. Loved by you.
Hi guys, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ଆମ ଗାଁର ଯାତ୍ରା। ଆଜି ଦେଖିପାରୁଥିବେ, ଶୁଭୁଥିବ ବି, ବାଣ ଫୁଟା ଚାଲିଛି। ଆସିକି ରାତି 10ଟା ଟାଇମ୍ ହେଇଗଲାଣି। ମୁଁ ଭିଡ଼ିଓଟା ଆଜିଠୁ ଏବେଠୁ ଷ୍ଟାର୍ଟ କରୁଛି, ଦିନ ସାରା ଷ୍ଟାର୍ଟ କରିନି, କାରଣ ଆମ ଗାଁରେ ମାନେ ଯାତ୍ରା ହେଲା ମାତ୍ରକେ କେମିତି ମାନେ ସମସ୍ତେ ବ୍ୟସ୍ତତା ଭିତରେ ରୁହନ୍ତି, ଜାଣିଥିବେ ତ। ଆଉ ମୁଁ ତ ଏମିତି ରୋଷେଇ କରିବାରେ ବ୍ୟସ୍ତ ରହିଯାଇଥିଲି। ଆଜି ଚିକେନ୍, ପିଠା ଆଉ ସକାଳେ ମାଛ ଭଜା, ଡାଲି, ଭାତ ଦୁଇଥର ରୋଷେଇ ଗଲାଣି। ଆଉ ଏମିତି ସବୁ କରୁ କରୁ ଟାଇମ୍ ହେଇଗଲା। ଆଉ ଦେଖିପାରୁଥିବେ, ମୋ ପୁଅ ତ ଶୋଇ ପଡ଼ିଛି। ଚାଲନ୍ତୁ ଦେଖିବା କିଏ କିଏ ସବୁ ଅଛନ୍ତି କ'ଣ। ସମସ୍ତେ କୁଣିଆ ଆସିଥିଲେ ଯେ ଯେମିତି ସବୁ ଖାଇକିନି ଗଲେଣି। ମୁଁ ଏବେ ଯାତ୍ରା ଦେଖିଯିବି ବୋଲି ବାହାରିବା ପାଇଁ ରେଡ଼ି ହେବା ପାଇଁ ଆସିଛି ରୁମ୍କୁ। ଆଉ ଏଠି ଆୟୁଷ ତ ଶୋଇ ପଡ଼ିଲା। ତାକୁ ଏଠି ତାକୁ ଖାଇବାକୁ ଦେଇଥିଲି, ସେ ଅଲରେଡ଼ି ଏଠି ସୋଫା ଉପରେ ଖାଇ ଦେଇଛି। ଆଉ ଏଠି ସାଉଣ୍ଡ ହେଉଥିବ, ଦେଖିପାରୁଥିବେ ବାଣ କେମିତି ସାଉଣ୍ଡ ହେଉଛି, ଦେଖିପାରୁଥିବେ। ପ୍ରଶାସନଟା ଆସିଲାଣି ଅଲରେଡ଼ି, ଲାଇଟ୍ ପଡ଼ୁଛି। ଏଠି ବାଣ ଫୁଟଉଛନ୍ତି ପଡ଼ିଆରେ ଝରକାର ପଟେ। ହଁ, ମୁଁ ଯିବି। ଆୟୁଷ ଏଠି ଶୋଇ ପଡ଼ିଛି, ତାକୁ ମୁଁ ଏଠି ଘୋଡ଼େଇ ଦିଏ, ସେ ଶୋଇପଡ଼ୁ। ଆଉ ଏଠି ସେ ଖାଇ ଦେଇଛି, ଆମେ ସମସ୍ତେ ବି ଖାଇସାରିଲୁଣି। ଆଉ ଦିନ ସାରା ତ ମୁଁ ଟୋଟାଲି ଭିଡ଼ିଓ କରିପାରିନଥିଲି। ସେ ଶୋଇପଡ଼ୁ, କାରଣ କାଲି ସାର ସ୍କୁଲ ଅଛି। ସେ ନାଚ ଦେଖି ଗଲା ମାତ୍ରକେ ସ୍କୁଲ ଟାଇମ୍ ହେଇଯିବ। ତାକୁ ଏଠି ମୁଁ ଘୋଡ଼େଇ ଦିଏ। ମୁଁ ଏଠି ବାହାରିନି, ବାହାରିବି ଯାଉଛି, ରେଡ଼ି ହେଇ ପଡ଼ିବି, ତାପରେ ଆପଣମାନଙ୍କ ସହିତ ଦେଖା ଅଛି।
ହ୍ୟାଲୋ, କାହିଁ ବାବୁ?
ହଁ, ହ୍ୟାଲୋ, କହ।
ହଁ, ସେ ରେଡ଼ି କରନ୍ତୁ।
ଗାଉନଟା ନାହିଁ ନା ଯୋଉ ଯାତ୍ରାକୁ ନେଇଥିଲା ନା ଆଣିନି।
ରେଡ଼ି କରିବା ଆହୁରି ଟାଇମ୍ ଅଛି ବହୁତ।
ଯାତ୍ରାକୁ ଯୋଉ ଯାଇଥିଲା ପିନ୍ଧିକିନା ଆଉ ଆଣିନି ଗାଁରୁ।
ଆରମ୍ଭ।
କେତେ ସମୟ ବାହାରେ ରହିବ ମାନେ ଚୁଲି ଆଗରେ।
ଗରମ ଗରମ ଜିନିଷଟା ଖାଇଲେ ଟେଷ୍ଟ।
ଏଥର ମୁଁ ମୋର
ଆଉ ଗୋଟେ ମଇଦାରେ କ୍ଷୀରରେ ଜନ୍ତି ଗୋଟେ ପିଠା କରିଛି, କଡ଼େଇ ପିଠା। ଆଉ ହେଉଛି ସୁଜି ପିଠା କରିଛି, ଆଉ ସୁଜି କାକରା କରିଛି, ଆଉ ପୋଡ଼ କରିଛି ପ୍ରେସରରେ। ଆଉ ପ୍ରେସରରେ ଗୋଟେ ପୋଡ଼ କରିଛି। ଆଉ
ପ୍ରେସରରେ ପୋଡ଼ପିଠା ହେଇଥିବ।
ଆଁ
ହଁ, ଭଲ।
ପ୍ରେସର ପୋଡ଼ଟା କରିଛି। ଆଉ ଗୋଟେ ଚକୁଳି ବି କରିଛି। କେତେଟା ସାତଟା ପିଠା ନାମ ମୋର ମନେ ପଡ଼ୁନି। ମୋର ସାତଟା ପିଠା ନାମ ମନେ ପଡ଼ୁନି।
କାକରା ଫାକରା କ'ଣ ଦୁଇ ପ୍ରକାର ହେଇଛି ଆଉ ଏମିତି ମଡେଲ କରିକି।
6:30ରେ ଉଠି 7ଟା 6ଟାରେ ପିଠା
ନିଜେ କରିନାହାନ୍ତି ବୋଧେ।
ମୁଁ 6:30ରେ ଉଠିଛି।
ବନେଇକିରି 8:30ରେ ସ୍କୁଲରେ ପହଞ୍ଚିଛି।
ମୁଁ ନାଇଁ ନାଇଁ, ମୁଁ ନା ମୁଁ 9:30ରେ ପହଞ୍ଚିଛି।
ସାର୍ ସବୁ ତାଙ୍କ ଦୋକାନରେ ମିଳୁଛି, ଗୋଳେଇ ଗାଳେଇ କରିଦେଲେ।
ମୁଁ 9:20ରେ, 8:30ରେ ପହଞ୍ଚିନି, ଲେଟ୍ରେ ପହଞ୍ଚିଛି, କିନ୍ତୁ 6:30ରେ ଉଠିଛି।
ନିଜେ ଯିଏ କରିଥିବ ନିଜେ କହିପାରିବ। ନିଜେ କରିନାହାନ୍ତି ବୋଧେ, ଘର ଲୋକ କରିଦେଇଛନ୍ତି।
କିନ୍ତୁ 7ଟା ଆଇଟମ୍ ବନେଇଛି, 9ଟା ବେଳେ ମୁଁ ପହଞ୍ଚିଛି।
ମୁଁ 7ଟା ଆଇଟମ୍ କରିଛି। ମୁଁ ନିଜେ କରିଛି, କେହି ବନେଇ ନାହାନ୍ତି, ମୁଁ ଏକୁଟିଆ।
ହଁ।
ଧନ୍ୟବାଦ। ତାଳି ହେଇଥିଲା ଭାଙ୍ଗିଦବ ମ୍ୟାଡ଼ାମ। କିଏ ତାପରେ?
ନିଜେ କରିଛୁ।
ଏଇ ମ୍ୟାଡ଼ାମ ଆପଣ ସେଇଥିରେ ଫଟୋ ଉଠେଇବା, ଅଛି ଦି ତିନିଟା ଉଠେଇବା।
ପିଠା ବାଲା ବେଶୀ କଷ୍ଟ ପାଇଛନ୍ତି, ଝୋଟି ବାଲା କିଛି କଷ୍ଟ ନାହିଁ। ରାତି ଉଠିଲ ରାତି କଣ କାନ୍ଦୁ, ନିଦ ହେଇନଥିବ, ସେ କେତେବେଳେ ରାତି ପାଇଥିବ, ପିଠା ଲେଟ୍
ନା।
କେମିତି ଯିବି, ମୋ ପିଠା ହବ କି ନାହିଁ, ଭଲ ହବ କି ନାହିଁ।
ହେଇଥିବ।
ସମସ୍ତେ ଆଣିଥିବେ, ଖରାପ ଟିକେ ହେଇଗଲେ କଣ ହବ?
କଣ କେମିତି ହେଇଥିବ, ସମସ୍ତେ ଆଣିଥିବେ, କିଏ କେମିତି
ହଁ,
ନମସ୍କାର ସମସ୍ତେ।
ଆଣିଥିବ, ତାଙ୍କ ମମି ମାନେ ଭଲ ଆଣିଥିବେ, ଏଇ ସବୁ ଆଉ।
ତାକୁ
ମୋଟା ଭଲ କରିବେ କି ନାହିଁ, ମୋଟା କିନ୍ତୁ ଭଲ କହନ୍ତୁ।
ହଁ, କିଛି।
ମୋ ନାଁ ସରିତା, ଆଉ ସରିତା ବାରିକ। ଆଉ ମୋ ପୁଅ କ୍ଲାସ୍ 4ରେ ସୌରଭ ବାରିକ ପଢ଼ୁଛି। ଆଉ ଯେଉଁ ପିଠା କଣ୍ଟେଷ୍ଟ ଆଉ ସବୁ ଯେଉଁ ପିଠା କରିଛନ୍ତି, ଝୋଟି ପିଠା ସବୁ କମ୍ପିଟିସନ୍ ରଖିଛନ୍ତି। ଆଉ ମୁଁ ସମସ୍ତ ମମିମାନଙ୍କୁ କହୁଛି, ଏଇପାଳି ତ ଏତିକି କଲେ, ଆଉ ଏମିତି କିଛି ଆଉ ଆଗ୍ରହ କରିବେ। ସାର୍ମାନଙ୍କୁ ମୁଁ ଜଣାଉଛି ଆଉ କହିବେ ଯେ ଆଉ ପିଠା ଆଇଟମ୍ରୁ ଅଲଗା କିଛି ଆଇଟମ୍ ବି କରନ୍ତୁ, ଯାହାତାକି ଆଉ ପିଠା ଏମିତି କରନ୍ତୁ, କାକରା ଛାଡ଼ି ଆଉ ଅଲଗା ଅଲଗା ଆଇଟମ୍ ନୂଆ ନୂଆ ପିଠା କରନ୍ତୁ, ତାକି ଆଉ ଥରେ ବି ଆମେ ପାର୍ଟିସିପେଣ୍ଟ କରିପାରିବୁ ସ୍କୁଲ।
ବିରିୟାନୀ ଖାଇବା ଆସନ୍ତୁ କେଉଁମାନେ। ବହୁତ ୟମି ହେଇଛି। ତା ସହିତ ସାଇଡ଼୍ରେ ତ ଚିକେନ୍ ତରକାରୀ ଟାଇପ୍ର କ'ଣ ଦେଇଛନ୍ତି, କଚମ୍ବର। ବହୁତ ବହୁତ ଟେଷ୍ଟି ହେଇଛି। ଆସନ୍ତୁ କେଉଁମାନେ ଖାଇବେ। ଏଠି ତରଭୁଜ ଆଣିଥିଲା ସାନ, ଆଉ ବହୁତ ଦେଖିପାରୁଥିବେ କେତେ ଟେଷ୍ଟି ଆଉ ଲାଲି ଦେଖାଯାଉଛି ନା, ବହୁତ ମିଠା ବି ହେଇଥିଲା। ଆଉ ଏଠି ମୁଁ ବଡ଼ି ପକେଇଥିଲି, ସେଥିପାଇଁ ଏଠି ଦେଖାଉଥିଲି। ଫୁଲ ଗଛ ବି ଏଠି ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର, କେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଫୁଲ ଗଛ ଆସିଛି ଅନୁଗୁଳରୁ। ସେ ତରଭୁଜ ଆଣିଥିଲା, ମେଡ଼ିକାଲରୁ ନେଇଯାଇଥିଲା ନା, ସୋ ଏଇ ସୋ ଗଛ ଗୁଡ଼ାକ ଆଣିଛି। ଆଉ ଏଇ ରୋଜଟା ଆଣିଛି, ସୂର୍ଯ୍ୟମୁଖୀ ଆଣିଛି। ସୋ ତିନିଟା ଫୁଲ, ଏଇ ଫୁଲର ନାଁ କ'ଣ ମୁଁ ଜାଣିନି। ଏମିତି ସବୁ ଦୁଇ ତିନିଟା ପ୍ରକାରର ଫୁଲ ନେଇକି ଆସିଛି। ଆଉ ଏଇ ଫୁଲଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା। ଆଉ ସେଗୁଡ଼ା ସବୁ ଆରପଟେ ଟିକେ ଲଗେଇବାକୁ ପଡ଼ିବ। ଆଉ ଏଇଟା ଦେଖିପାରୁଥିବେ ମୁଁ କେମିତି ବଡ଼ି ପକେଇଛି, ବଡ଼ ବଡ଼ ବଡ଼ି ଗୁଡ଼ାକ ହେଇଯାଇଛି। ଆଉ ଏଇଟା ବାପା ପକେଇଥିଲେ। ଇଏ ତ ତରଭୁଜ ଖାଇବି ବୋଲି ପୁରା ୱେଟ୍ କରି ବସିଛି, ମୋତେ ଜଲ୍ଦି କାଟିକି ଦେ ମୁଁ ଖାଇବି ବୋଲି। ସୋ ତାକୁ ମୁଁ ଏବେ କାଟିକି ଦେବି, ସେ ଖାଇବ। ଆଉ ଏଇ ଟାଇମ୍ରେ ହିଁ ତରଭୁଜ ମିଳୁଛି ନା ନାହିଁ, କିନ୍ତୁ ଆମ ପଟେ ତ ମିଳୁଛି। ଆଉ କିଲୋ କେତେ ମୁଁ ଜାଣିନି। ତାର ନୂଆ ବ୍ୟାଗ୍ ଆସିଛି ବୋଲି ଆୟୁଷ ସେଠି ଦେଖାଉଛି, ଦେଖିପାରୁଥିବେ ନୂଆ ବ୍ୟାଗ୍ ହିଁ ଆସିଛି ଅନୁଗୁଳରୁ। ଯେତେ ହ୍ୟାଣ୍ଡ ବ୍ୟାଗ୍ ମାନେ ଛିଡ଼ଉଛି, ଗୋଟେ ବର୍ଷରେ ଚାରିଟା ହ୍ୟାଣ୍ଡ ବ୍ୟାଗ୍ ଛିଡ଼ି ସାରିଲାଣି। ଆଉ ସେ ବହୁତ ଖୁସି ହେଉଛି ଯେ ବ୍ୟାଗ୍ ମୋର ଆସିଛି ବୋଲି। ସୋ ଆଉ କ'ଣ, ଛୋଟ ଟାଇମ୍ରେ ଆମେ ବି ସ୍କୁଲ ଗଲାବେଳେ ବହୁତ ଖୁସି ହେଉଥିଲୁ, ଆଉ ସେ ବି ବହୁତ ଖୁସି ହେଉଛି। ଦେଖିପାରୁଥିବେ ମୋତେ କହୁଛି କି ନେ କାଟିଦେ ବୋଲି। ଆଉ ଏଠି ଦେଖିପାରୁଥିବେ ସାନ ଚିକେନ୍ ପୋଡ଼ିବ।
ଚିକେନ୍ ସେ ପୋଡ଼ିବା ପାଇଁ ମୁଁ ଏପଟେ ଭଜା ବସେଇ ଦେଇଥିଲି। ସବୁ ଭଜାଟା ଟିକେ ଚେକ୍ କରିଦେଉଛି। ରନିକି କହିଥିଲି ଟିକେ ପୋଡ଼ିବ ଇଏ ପତ୍ରରେ ନା, ଆମ ପଟେ ମାନେ କୁରୁମ ପତ୍ରରେ ମାନେ ପୋଡ଼ାଯାଏ।
ଏବେ ଚିକେନ ପୋଡ଼ାଯିବ।
ମୋତେ ଭଲ ଲାଗୁନି ଆଜି ମୋ ତଣ୍ଟିଟା କେମିତି ଗୋଟେ ଅଲଗା ଟାଇପ୍ର ଲାଗୁଛି, ସୋ ଟିକେ ଆଡ଼ଜଷ୍ଟ କରିଦେବେ।
ଆଉ ଏପଟେ ମୁଁ ଅନିକା ଚିକେନ ପୋଡ଼ୁଛି କଡ଼େଇରେ। ସେ ସେଥିରେ ପତରରେ ପୋଡ଼ିବ, ମୁଁ ଏଥିରେ କଡ଼େଇରେ ପୋଡ଼ୁଛି।
ମୁଁ ସେପଟେ ଚିକେନ୍ ହିଁ ପୋଡ଼ି ଦେଇଛି କଡ଼େଇରେ, ଆଉ ଏପଟେ ଡାଲି କରିଦେଇଥିଲି ଗ୍ୟାସ୍ରେ।
ଧନିଆ ପତ୍ର କିଛି ନେଇଛି, ଡାଲମାରେ ପକେଇଦେବା।
ସୋ ଧନିଆ ପତ୍ର ପକାଇ ନଥିଲି, ତାକୁ ଧନିଆ ପତ୍ର ପକାଇଦେଲି।
ଆଉ ଆଳୁ ଭଜା ହେଇଛି, ଡାଲି କରାହେଇଛି, ଚିକେନ କେତେ ମାଲ ମସଲା ପଡ଼ିଛି କିନ୍ତୁ
ଆଉ ମୁଁ ଦେଖିପାରୁଥିବେ ଚିକେନ୍ଟା ମୁଁ କଡ଼େଇରେ ପୋଡ଼ିଛି। କେତେ ଜିନିଷ ସବୁ ପକେଇଛି, ମାନେ ସବୁ ଝୁଡ଼ିରେ ଥିଲା ଯେତେ ସବୁ ଜିନିଷ, ଜରି, ମସଲା ଗୁଣ୍ଡର ସବୁ ସରିଯାଇଥିଲା, ସେଥିରେ ଥିଲା।
ସବୁ ଆଦୁରୁ ବାଦୁରୁ
ମୁଁ ସବୁ ସେଗୁଡ଼ା ଝାରି ଝୁରାଇକି ସବୁ ପକେଇ ଦେଉଥିଲି ବାଛିକିନା।
ଯୋଉଟା ଦରକାର।
ସବୁ ଯେଉଁଗୁଡ଼ା ଅଛି ଚେକ୍ କରି ରଖୁଥିଲି।
କିଛି ନାହିଁ ନା 5 ଟଙ୍କିଆ।
ସବୁ ଏମିତି ମୁଁ ସବୁ ପକେଟରେ ରଖିଥାଏ, କାରଣ ଏଇ ଡବା ଗୁଡ଼ାକ ଦେଖିପାରୁଥିବେ, ମୋ ସାଇଡ଼୍ ହାତ କାନ୍ଥରେ ଗୋଟେ ଡବା ଅଛି। ଏଭଳିଆ ଡବା ଗୁଡ଼ାକରେ ରଖିଥିଲେ ମସଲା ଗୁଣ୍ଡ ମାନେ ମା ଜାଣିପାରନ୍ତିନି। ସୋ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସେ ସବୁ ମାନେ ଧନିଆ ଗୁଣ୍ଡ ସବୁ ଗୋଟେ କରି ଜାଣିପାରନ୍ତିନି କେଉଁଟା କେଉଁ ଗୁଣ୍ଡ। ସେଥିପାଇଁ ସେମିତି ଆମର ସବୁ 5 ଟଙ୍କିଆ ପକେଟ୍ ଆସେ ନା, ସବୁ 5 ଟଙ୍କିଆ ପକେଟ୍ ଯେମିତି ସେମିତି ଥାଏ। ଆଉ ମୋର ଏପଟେ ଚିକେନଟା ମୁଁ କଡ଼େଇରେ ପୋଡ଼ିଛି, ଦେଖିପାରୁଥିବେ କଷା ଟାଇପ୍ର କରିସାରିଲିଣି ଅଲରେଡ଼ି। ମାନେ ସବୁ ଜିନିଷ ଏକାବେଳେ ଦେଇଥିଲି, ମସଲା ଜିନିଷ ଆଉ ଚିକେନ୍ ସବୁ ଏକାବେଳେ ଦେଇ ଖାଲି ଏପଟ ସେପଟ ତାକୁ ଲଉଟଉଛି। ଆଉ ମ୍ୟାକ୍ସିମମ୍ ସେ 70% ହେଇଗଲାଣି। ଖାଲି ଆଉ ଯାହା ଯେମିତି ଗୁଣ୍ଡ ମସଲା ଦେବାର ଅଛି ଖାଲି ଦେଇକି ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇ ଦେବି।
ହୁଁ, ଏଟା ଝାଡ଼ି ଦେ ଏଥିରେ।
ଆଉ ଏପଟେ ବେଲାରେ ଦେଖିପାରୁଥିବେ ଚିକେନ୍ କୁରୁମ ପତ୍ର ପୋଡ଼ିବ ବୋଲି ସାନ ସେ ସେପଟେ ରେଡ଼ି କରୁଛି, ମୁଁ ଏପଟେ ସବୁ ଏଗୁଡ଼ା ସଫା କରୁଛି।
ଆଉ ଦରକାର କିରା ରଖିବୁ।
ଆଉ ତା ସହିତ ଚିକେନଟା ବି ଚଲଉଛି ଏପଟ ସେପଟ କରିକି। ହଁ, ଦେଖିପାରୁଥିବେ ଏଇଠି ଦେଇଦେଲି ଗରମ ମସଲା ଦେଇଦେଲି। ଆଉ ବହୁତ ଟେଷ୍ଟି ବି ହେଇଥିଲା, ଟିକେ ରାଗ ହେଇଯାଇଥିଲା, ଟେଷ୍ଟି ଲାଗୁଥିଲା। ଆଉ କୁରୁମ ପତ୍ର ଏଇଠି ଦେଖିପାରୁଥିବେ ଆମେ ସବୁ ଆସିକି ଖାଇଲୁଣି। କୁରୁମ ପତ୍ରରେ ପୋଡ଼ିଲେ ମାନେ ତାର ଟେଷ୍ଟ ଅଲଗା। ଏଠି ଆମେ ଆସିକି ରନି, ମୁଁ, ସାନ ତିନି ଜଣ ଯାକ।
ଶାଗ,
ମୁଁ ଏଠି ଭାତ, ଶାଗ, ଆଳୁ ଭଜା ଆଉ ଚିକେନ୍ ପୋଡ଼ିଥିଲି ନେଇକି ଆସିଛି।
ଭାତ, ଆଳୁ ଭଜା, ଚିକେନ ପୋଡ଼ା,
ତାର ବି ଡାଲି ବି ଏଠି ଅଛି।
ଡାଲି।
ଖଲିଟା ଆଣିଲୁନି।
ଆମେ ତିନି ଜଣ ଯାକ ବସିକି ଏଠି ଖାଉଛୁ। ଏଠି ସାନ ପାଇଁ ବାଢ଼ା ହେଇଛି। ଆଉ ଏଠି ରନି, ମୁଁ, ଆମେ ତିନି ଜଣ ଯାକ ଏମିତି ଖାଉଛୁ।
ଏଇଥିରେ ପିଟଉନ ଆଜ୍ଞା ପକୋଡ଼ିଟାରେ।
ଆଉ ସେ କୁରୁମ ପତ୍ରରେ ଯେଉଁ ପୋଡ଼ିଛି ସେ ତାର ସେଇଟା ଓପନିଂ କରୁଛି ବୋଧେ ସେପଟେ।
ରଖି ରଖି ରାତି ଯାଏ ଖାଇବା, ରାତି ଆଜି କିଛି କରାହବନି, ଏଇରା ସବୁ ଖାଇବ।
ମୁଁ କ୍ୟାମେରାଟା ଏପଟେ ରହିଯାଇଥିଲା। ସୋ ରନି ସେପଟେ ୱେଟ୍ କରିକି ବସିଛି, କାରଣ ସେ ପତ୍ର ପୋଡ଼ା ଚିକେନ୍ ଖାଇବ ବୋଲି।
ଏଇ ଟିଫିନଟା ଦେ ମୁଁ ଏଟା ପୋଛିଦେ।
ମୁଁ କଡ଼େଇ ପୋଡ଼ା ଖାଇଲି, ସେ ଚିକେନ୍ ପୋଡ଼ା ଦେଖିପାରୁଥିବେ ଏଇଠି ଆସିଗଲା। ଏଇଟା ସବୁ ମାନେ ତାରରେ ସେ କୁରୁମ ପତ୍ର ବାନ୍ଧିକି ତାରରେ ମାନେ ପୋଡ଼ା ହେଇଥିଲା, ଚୁଲିରେ ଆଞ୍ଚରେ ବସା ହେଇଥିଲା ନା। ସୋ ଦେଖିପାରୁଥିବେ ଏଇଟା ଏବେ ତାକୁ ଫିଟାଯିବ। ଫିଟେଇଲା ପରେ ତାରଟାକୁ ଖୋଲିଦେଲା ପରେ ଓଫ୍, ମାନେ ପାଟିରୁ ତ ଲାଳ ବାହାରୁଥିଲା, ୱେଟ୍ କରି ଟୋଟାଲି ବି ହେଉନି। ସୋ ରନି ଏବେ ଖାଇବା ଷ୍ଟାର୍ଟ କଲା। ମୁଁ ବି ଅଲରେଡ଼ି ଖାଇସାରିଲି। ମୁଁ ଚିକେନ୍ ଆଇଁଷ ମାନେ ଆମିଷ ହେଲେ ମୁଁ ରହିପାରେନି, ମୁଁ ଆଗ ଆଗ ଖାଇଦିଏ। ସେ ତାର ଖୋଲୁଛି। ସୋ ସେ ତାର ତ ଏମିତି ଖୋଲି ଦେଖିପାରୁଥିବେ, ଓଫ୍, କେତେ ଟେଷ୍ଟି। ମାନେ ଏଠି ଖୋଲି ସାରିଲାଣି ଅଲରେଡ଼ି, ଦେଖିପାରୁଥିବେ। ଦେଖନ୍ତୁ, ଓଫ୍, କେତେ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ଆଉ ମୋର ଏପଟେ ଚିକେନ୍ ଲାଲ ଲାଲ ଟିକେ ଅଛି, ତାର ଟିକେ ହଳଦିଆ ଅଛି। ମୁଁ କାରଣ ମସଲାରେ କଷିକି ଗୋଟେ କଷା ଟାଇପ୍ର ଭଳିଆ କରିଦେଇଛି, ଯେଉଁଟା ପଖାଳ ଭାତରେ ଖାଇଲେ ବହୁତ ଭଲ ଲାଗିବ। ଯେହେତୁ ଆମର ଡାଲି କରାହେଇଥିଲା, ସେଥିପାଇଁ ମୁଁ କଷା ହିଁ କରିଦେଇଥିଲି। ଆଉ ଝୋଳ ଆଇଟମ୍।